ନମସ୍କାର, ମୁଁ କଣ୍ଠଶିଳ୍ପୀ ଲିପି ମିଶ୍ର। ଓକା ମ୍ୟୁଜିକ୍ ପ୍ରେଜେଣ୍ଟ ମୁଁ ବି ଗୀତ ଗାଇବିରେ ମୁଁ ଟପ୍ 10 ଲେଭେଲରେ ସିଲେକ୍ସନ୍ ହେଇଥିବାରୁ ବହୁତ ଧନ୍ୟ ମନେ କରୁଛି ନିଜକୁ, ଆଉ ବହୁତ ବହୁତ ଧନ୍ୟବାଦ ଦେବି ଦିନେଶ ସାର୍, ବସନ୍ତ ସାର୍ଙ୍କୁ କି ମୋତେ ଟପ୍ 10 ଲେଭେଲରେ ସିଲେକ୍ସନ୍ କରିଥିବାରୁ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ତରଫରୁ 2021ରେ ବି ମୋତେ ସମ୍ବର୍ଦ୍ଧିତ କରାଯାଇଥିଲା, ଦିନେଶ ସାର୍ ଓ ବସନ୍ତ ସାର୍ କରିଥିଲେ। ଆଉ ମୁଁ ଆଉଥରେ ବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ସେ ଟପ୍ 10 ଲେଭେଲରେ ସିଲେକ୍ସନ୍ କରିଛନ୍ତି। ସାର୍ଙ୍କର ବହୁତ ବଢ଼ିଆ ପ୍ରୟାସ ଅଛି। ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ଯେଉଁ କଳାକାରମାନେ ଆଗକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ପ୍ରୟାସ ଅଛି। ଯେଉଁମାନେ ବି ଏ ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି, ସବୁ ମନ୍ଥରେ ଆମର ଏ ପ୍ରତିଯୋଗିତା ଚାଲୁ ରହୁଛି। ଯଦି ସେମାନେ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରି ସିଓର ଯାଆନ୍ତୁ ଆଉ ଆଗକୁ ଯାଆନ୍ତୁ। ସମସ୍ତେ ଆଗକୁ ଯିବା ନିହାତି ଦରକାର, ସମସ୍ତଙ୍କର ଅଧିକାର ଅଛି। ସାର୍ଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଇନ୍ଦିରା ପ୍ରିୟଦର୍ଶିନୀ ସାଇଶ୍ୱରୀ ଦାସ, ଓଡ଼ିଶା କଲଚର ଆର୍ଟ ଏକାଡେମୀ ଓକା ମ୍ୟୁଜିକ୍ ଚ୍ୟାନେଲରେ ହୋଇଥିବା ମୁଁ ବି ଗାଇବି ଗୀତ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଥିଲି। ମୋ ଗୁରୁ ଶ୍ରୀଯୁକ୍ତ କୈଳାସନାଥ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ମୁଁ ଆଜି ଏହି ପ୍ରତିଯୋଗିତାରେ ୱିନର୍ ହୋଇପାରିଛି। ମୋ ଗୁରୁ ମୋ ପାଇଁ ମହାନ ଅଟନ୍ତି। ତାଙ୍କ ପାଇଁ ଆଜି ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ଆଉ ବସନ୍ତ ସାର୍ ଓ ଦିନେଶ ସାର୍ଙ୍କୁ ମୁଁ ପ୍ରଣାମ କରୁଛି। ସେ ଏହିଭଳି ପ୍ରତିଯୋଗିତା କରି ଓଡ଼ିଶାର କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିପାରୁଛନ୍ତି। ତାଙ୍କର ସେ ଏହିଭଳି ପ୍ରୟାସ ଆଗକୁ ଜାରି ରହୁ, ମୋ ଭଳି ଅନେକ କଳାକାର ଆଗକୁ ଆସିପାରିବେ। ସର୍ବଶେଷରେ ଏହି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। I am Swikriti Sahu from Kendrapada. Oka Music presents ମୁଁ ବି ଗାଇବି ଗୀତ କମ୍ପିଟିସନରେ ମୁଁ ୱିନର୍ ହେଇଥିବାରୁ ମୁଁ ବହୁତ ଖୁସି ଅଛି। Thank you to Basant sir and Dinesh sir for giving us this beautiful platform to show our talent. I am really, really, really grateful.
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଓକା ମ୍ୟୁଜିକ୍ ପ୍ରେଜେନ୍ସ ତରଫରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ମୁଁ ବି ଗାଇବି ଗୀତରେ ଅନଲାଇନ୍ କମ୍ପିଟିସନ୍ କିଛି ଦିନ ଚାଲିଥିଲା, ଯାହାଫଳରେ ଆଜି ଟପ୍ 10 ୱିନର୍ ମଧ୍ୟ ମୁଁ ହେଇସାରିଛି। ଟପ୍ 10ରେ ମୁଁ ଅଛି ଏବଂ ବହୁତ ଖୁସି ହିଁ ଲାଗୁଛି, ନିଜକୁ ବହୁତ ଖୁସି ମନେ କରୁଛି। ଏବଂ ଏହି ସଫଳତାର ପାଇବା ହାତ ହେଉଛି କେବଳ ମୋ ବାପା ଓ ମା ଏବଂ ମୋ ଗୁରୁ ଦିନେଶ ମଲ୍ଲିକ ସାର୍, ତାକୁ ମଧ୍ୟ ଅନେକ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ତ ମୁଁ ଆଜି ଟପ୍ 10ରେ ୱିନର୍ ହୋଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଧନ୍ୟବାଦ।